ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ବି ଠିକ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ହେଇକି ଥିବେ। ଯେନ୍ ଭିଡ଼ିଓ ମାନେ ଦେଖୁଛନ୍, ସେଟା 2 ଦିନ ପୁରୁଣା ଭିଡ଼ିଓ। ସବୁ ଭିଡ଼ିଓ ଆଗଟା ମାନେ ଥିଲା, ତ ପୋଷ୍ଟ କରିତେ ଆସିନି। 2 ଦିନ ହେଲା କିନି ମୁଇଁ ପୁରା ରେଷ୍ଟରେ ଅଛେ। ମୋତେ ବିଲକୁଲ ମାନେ ଦେହ ଭଲ ନାଇଁ ଲାଗ୍ବାର୍। ମୋତେ କିନି ମୁଡ଼୍ ଗୋଟେ ଫେଁ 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 କରି ବୁଲୁଛି। କି ଜାନି BP ଲୋ ହେଲାନ କି କେନ୍ତା ଯେ। ମୁଇଁ ଆଜି ଯିମି ଗାଧି ପାଧି କରି ଟିକେ ଡକ୍ଟର ନିକେ। 2 ଦିନ ମୋର୍ ଗୋଡ଼ ହାତ ଜାଙ୍ଗଲ ବିଲକୁଲ ନାଇଁ ଚଲୁଥିଲା, ତ ହେଥିର୍ଲାଗି କିନି ମୁଇଁ ହସ୍ପିଟାଲ ବି ନାଇଁ ଯିବାର୍ କି ଆମର ଏମାନଙ୍କର ପାଖେ ଏତ୍କି ଟାଇମ୍ ବି ନାଇଁ ଯେ ମୋତେ ଗାଁ ହସ୍ପିଟାଲ ଟିକେ ନାଇଁ କରି ଯିବେ। ଛୋଟ ଛୋଟ ଜିନିଷ୍ ମନ୍କେ ବହୁତ ଖରାପ ଲାଗ୍ସି, ଫିର୍ ବି ଆମେ ଇଗ୍ନୋର କରତେ ଚାଲ୍ସୁଁ। ତ କାଲି ସନ୍ଧ୍ୟାରୁ ହେଲା କିନି ମୋତେ ଜଷ୍ଟ ଟିକେ ଭଲ୍ ଲାଗୁଛେ। ନବରତ୍ନ ତେଲ୍ ଇଟା ମାନେ ସବୁ ଗୁଡ଼ା ଛାପନି କିନି, ତାପରେ କିନି ମୋତେ ଟିକେ ଭଲ୍ ଲାଗୁଛେ। ଆରୁ ଦେହ ବି ଦୁଖୁଥିଲା, ଜର୍ ବି ହଉଥିଲା, ପ୍ଲସ୍ କିନି ମୋର୍ ଯେନ୍ ଦାଁତ ନିକେ ଯେନ୍ ମାଂସ ବଢ଼ିଛେ ବୋଲିଥିନି, ହେଟା ବି ଦୁଖୁଥିଲା କିନି, ତ ବହୁତ ଇଟା ଲାଗୁଥିଲା। ତ ମୁଇଁ 2 ଦିନ ହେଲା କିଛି କାମ୍ ବି ନାଇଁ କରବାର୍। ତ ସବୁ କପଡ଼ା ଲତା, ଘର ଦ୍ୱାର ସବୁ ସାଙ୍ଗେ ପଡ଼ିଥିଲା। ଦିନେ 2 ଦିନ ଠିକ୍ ଅଛି, ବାକି ଅଧିକା ଦିନ ତକ୍ ତ ହେ ସାଙ୍ଗେ ଯଦି ପଡ଼ିଥିବା ବେଲେ ନିଜକେ ବି ଖରାପ ଲାଗ୍ସିନି। ଏମାନଙ୍କର ପାଖେ କେନ ଟାଇମ୍ ହଉଛି ଯେ ମାନେ ସକଲା ବଟଲା କରିବେ? ତ ହେଥିର୍ଲାଗି ଫିର୍ ମତେ ଉଠବାର୍ ଲାଗି ପଡ଼ଲା। ଉଠବାର୍କେ ମନ୍ ବି ନାଇଁ ଜାନିଛ କିନି। ମୋର ମୁହଁ ଦେଖିକରି ହିଁ ଜାନିପାରୁଥିବ ଯେ ମୁଇଁ ମାନେ ଗାଧିକରି ଆସ୍ନି, ମୁଡ଼୍ ବୁଲଉଛେ ବୋଲିକରି। ମୁଡ଼୍ ବୁଲଉଛେ ବୋଲି ନଦୀକେ ଗଲି, ଭଲ୍ କରି ଗାଧିକରି ଆସ୍ନି। ତାର୍ପରେ କିନ୍ତୁ ମତେ ଏନ୍ତା ପତ୍ର ମୁଡ଼୍ କିନ୍ଦ୍ରା ଲାଗିନି, ମତେ ଆରୁ ଫେଁ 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 ଲାଗିକରି ମୁଇଁ ତାପରେ ସିଧା ଶୁଇନି ଯାଇକିନି କାଲି ସନ୍ଧ୍ୟାରେ ଯାଇକରି ଉଠିଛେଁ, ମାନେ 2 ଦିନ ପରେ ଯାଇକରି ଉଠିଛେଁ, 2-1.5 ଦିନ ପରେ ଉଠିଛେଁ। ମୁଇଁ ନା କହନା ଯେନ୍ ହାଲତ ଖରାପ ଯେ। ତ ଚାଲନ୍ ଫିର୍ ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରି ପକେଇଛେଁ। ବ୍ରସ୍ ଫ୍ରସ୍ ଟିକେ ଘଷସି, କପଡ଼ା ଟିକେ ଛଡ଼ାସି। କାଁ କରବ, ଜାଙ୍ଗଲ ନାଇଁ ଚଲଲେ ବି ସବୁ ଜିନିଷ ଆମକେ କରବାର୍ ଲାଗି ପଡ଼୍ସି ପରେ।
ପହଲା ତ ଦେଖ, ହେତ୍କି ଦିନ ହେଲା ମୁଇଁ ଚୁଆଁ ଶାଲ୍କେ ବି ନାଇଁ ଆସିଥିଲି। 2 ଦିନ ହେଲା ଚୁଆଁ ଶାଲ୍କେ ବି ନାଇଁ ଆସିଥିଲି କି ଇନର୍ ଡବା ପତର୍ କିଛି ସଫା ବି ନାଇଁ କରିଥିଲି, ପାଏନ୍ ବି ନାଇଁ ଗାଧିଥିଲି। ତ କାଏଁଟା କର୍ମି କହ? ତାପରେ ଚୁଆଁ ଶାଲ୍କେ ଯେନ୍ ଚୁଆଁ ନିକେ ଯେନ୍ ପତର୍ ପାଏନ୍ ପଡ଼ିଛେ, ସବୁଦିନ ପତର୍ ପାଏନ୍ ପଡୁଛେ ବୋଲେ ତ ଏଇଠି ମୋର୍ ଶାଶ୍କେ ବି ମୁଇଁ ଗୁଏଲ୍ ନାଇଁ ଦିଏଁ। କେନ୍ଥିର୍ ଲାଗି କି ମୋର୍ ଶାଶ୍ ସକାଲୁ ଉଠିକରି, ମୋର୍ ଶାଶ୍ ଆର୍ ମୋର୍ ଶ୍ୱଶୁର୍ କିନି କପା ହୁଡ଼ା କରି ଯାଉଛନ୍ ଯେ ବେଲ୍ ବୁଡ଼ଲା ଆସୁଛନ୍। ତ ନାଇଁ କରିଦଉଛନ୍ ବୋଲି ବି ମୁଇଁ ନାଇଁ କହେଁ, କାରଣ ସେମାନେ ତାକର୍ କବା ସେମାନେ କରି ଯାଉଛନ୍। ସଙ୍ଗେ ନା କପା କରିଛୁଁ ବଲ ତ, ଲେକିନ୍ ମୁଇଁ ଯାଇ ନାଇଁ ପାରବାର୍ ବେଲ୍କେ କିନି ସେମାନେ କରୁଛନ୍। ଆର୍ ଆମେ ମଝି ମଝି ଭୂତି ଗୁଟେ ଯୁଡ଼େ ବି ଏନ୍ତା ଡାକି ଦଉଛୁଁ ବଲ ତ। ଆରୁ ଦେବ୍ ତ ଜାନୁଛନ୍ ବଜାର୍ ଯାଏସନ୍, ତ ସେମାନେ କିଛି କରି ନାଇଁ ପାରବାର୍। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ କିନି ମୁଇଁ ଆଜ୍ ଯେତେବେଲେ ଗାଧମି କିନି ଭାବଲି, ଚାଲ ଗାଧବାର୍ ତ ଅଛି, ପହେଲା ସବୁକେ ଧୁଇ ଧୁଆ ଦେସି ଆରୁ ଚୁଆଁ ଶାଲ୍ ପତର୍ ମନ୍କେ ସବୁ। ଆର୍ ଇନେ ଗୁଟେ ସେ କିରା ଗୁଟେ ଥିସି କଲା କଲାଟା, ଆପଣମାନେ ଦେଖିଛନ୍ କି ନାଇଁ ଯେ, ପୁରା ଲମ୍ବା କିରା ଥିସି। ତାକେ ଆମର୍ ଇଆଡ଼େ ମହି କିରା କହେସନ୍। ଆପଣମାନେ ଦେଖି ବି ଥିବେ, ଅଷାଢ଼ ମାସ ଦିନେ ବହୁତଟେ ବାହାରିସି। ଆଗ ନି ବାହାରୁଥିଲା, ଏବେ କେନ୍ତା ଯେ ବୁଆ ଏତ୍କିଟେ ବାହାରିସି କିନି, ସବୁଦିନ ପୁରା ମାନେ ଚୁଆଁ ସାଲେ ପୁରା ଗଦା ଗଦା ଥିସି ଆମର୍।
सुंदर सा मुखड़ा है फूलों के जैसा। ମୁଇଁ ଜାନିଛେଁ ମୋର୍ ଆବାଜଟା ନାଇଁ ବାହାରିବାର୍, କାରଣ ମୋର୍ ଆବାଜ ହିଁ ନାଇଁ ବାହାରିବାର୍। ତ ଗାଧି ବୁଡ଼ି ସାରିଛେଁ ମୁଇଁ। ଆରୁ ଆଏଜ୍ କିନି କେତେ ଦିନ ପରେ ଗାଧିଛେଁ, ଯେନ୍ତାକି ସାତ ଜନମ୍ ପରେ ଗାଧିଛେଁ ଲାଗୁଛେ, ଲେକିନ୍ ମୁଇଁ 2 ଦିନ ପରେ ଗାଧିଛେଁ। ଗୋଟେ ଦିନ ଏଖା ବଲ ତ, 2 ଦିନ ଜର ଆନଲା ଭିତରେ ଗୋଟେ ଦିନ ଖାଲି ନାଇଁ ଗାଧି। ତ ଏନ୍ତା ଲାଗୁଛେ କିନି ମୋର୍ ମୁଡ଼େ କିନି ଉଖେନ୍ ସେ ହେଇଯାଇଛେ କି ଉଫ୍ ସେ ହେଇଯାଇଛେ। ମୁଡ଼େ ଏତେ ଖୁଜଉଛେ ଯେ କାଣା କହେମି, ଉଖେନ୍ ଗୁଡ଼ା ଚେରେ ଗୁଡ଼ା। ତ ଆଏଜ୍ କିନି ଆମେ ବନାମୁ ଚକେଲ୍ ପିଠା। ଗୁଟେ ହିଁ ଜୀବନ ଅଛେ, କେତେ ହେଲେ ନାଇଁ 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 ବୋଲିକରି ଖାଏମା କହ? ବୁଢ଼ା ବୁଢ଼ୀ ବେଲକେ ତ ହେନ୍ତା ବି ନେଇ ହଜମ ହୁଏ, ଏବେ ଟିକେ ଟିକେ ଖାଇ ହେଲେ ପକେଇଥାଉଁ।
କାହାକେ ଚକେଲ ଭଲ ଲାଗ୍ସି?
ମତେ।
ମତେ।
ହଁ, ଯା ଗାଧି ଯା, ଯେନ୍ ଜଲ୍ଦି ଗାଧି ଆସିବେ ତାକେ ଚକେଲ ଦେମି। ଆଏଜ୍ କିନି ଆମର୍ ଘରେ ଯାଇଛନ୍ କପାକେ ଖତ୍ ଦେବାର୍ ଲାଗି, ଆରୁ ଆୟୁ ବି ଦି ଲାଗି ଯାଇଛେ। ମୁଇଁ ଯାଇଥିତି, ମତେ ବି କହିଥିତେ, ଲେକିନ୍ ମୁଇଁ 2 ଦିନ ହେଲା ଖଟୁ ଉଠି ନାଇଥିନି କିନି, ଆଏଜ୍ ହେଥିର୍ ଲାଗି ଉଠିଛେ। ତ କାମ ଚୁର୍ନି ତ ହେଥିର୍ ଲାଗି ମତେ ନାଇଁ କହିନା, ତ ମୁଇଁ ନେଇ ଯାଇ, ଆୟୁ ଯାଇଛେ। ଆରୁ ଦେବ ଆସିଲେ ସେମାନେ ବି ବଜାରରୁ ଆଜ୍ ଜଲ୍ଦି ଆସିବେ ନା, ବୁଧବାର ତ ଜଲ୍ଦି ଆସିବେ ବେଲକେ ସେମାନେ ବି ଜଲ୍ଦି ଯିବେ। ତ ଚାଲନ୍ ଫିର୍ ଚକେଲ ପିଠା ବନାମା ଆର୍ ଗନମା ଯେ ଚକେଲ ପିଠା ତି କେତେଟା କଣା ଅଛି।
ପହଲା ଆସ୍ଲି ମୁଇଁ ରନ୍ଧା ଘରକେ। ଆରୁ ଇଟା କାଲି ରାତି ରାନ୍ଧଲା ବାଟଲାଟା ରାତି ମୁଇଁ ହିଁ ରାନ୍ଧିଛେଁ ବଲ ତ କେନ୍ତା ହେଇଛେ ଆମର୍ ଘରର୍ କଥା ନି ଜାନିଛ କିନି। ଦେବ୍ କିନି ଭାତ୍ ଦୁରା ବସେଇଦେଲେ, ତାପରେ ମାଂସ ଟିକେ ଭାଜ୍ଲେ। ତାକର୍ ଯେନ୍ ଦିନ ରାନ୍ଧବାର୍ ଥିସି କିନି ସେମାନେ ମାଂସ ହିଁ ରାନ୍ଧସନ୍। କାଣା ଦୁନିଆରେ କାଣା ଆର୍ ଶାଗ୍ ତ ନାଇଁ ନା। ଯଦି କିନି ଚଟନି ଟିକେ ବନାହ ବୋଲି କହେବ କିନି, ପାତଲ୍ ଘଣ୍ଟାରେ ଲେସୁନ୍ ଆର୍ ଉଇଲ୍ ଭର୍ ଭର୍ କେ ଦେବେ ଆର୍ ଚଟନି କିନି ଟିକେ ବାଗି ବନାବେ। ଆର୍ ସେ ଚଟନିର ତ ନାଇଁ କା ତେଲ୍ ଉପରେ ଛେଇଁ ହେଇଯାଉଥିବା। ଭେଜା ଖଟାରେ ଯଦି ହେତ୍କିଟେ ତେଲ୍ ଦେବ ବେଲେ ଭଲ୍ ଲାଗ୍ବା କହ? ଆଲୁ ଟିକେ ଭାଜ ବେଲେ କିନି ସେ ଆଲୁରେ କାଣା ଦେବେ ଯେ ଭଗବାନ୍ ଜାନେ, ପତା ନାଇଁ ଜାନିଛ। ଏଇ ମନକର୍ ରନ୍ଧା ବଢ଼ାରେ କିନି ବସ୍ ମାଂସ ଟିକେ ଥିସି। ତ ତାପରେ କିନି ମୁଇଁ ଯେତେବେଲେ ଦେଖି ଆସିଲି, ମନ୍ ତ ମୋର୍ ମାନେ ନାଇଁ, ରନ୍ଧା ଘରକେ ନାଇଁ ଢୁକଲେ। ତାପରେ ମୁଇଁ ଦେଖି ଆସିଲି, ଦେଖି ଆସିଲାକେ ଦେଖୁଛେ ଯେ କିନି ପାତଲ୍ ଘଣ୍ଟା ନାଇଁ ଲାଗବାର୍, ମସଲା ନାଇଁ ଲାଗବାର୍। ତ ମାଂସ ତ ଭଜା ଚାଲିଛେ ସେତେବେଲକେ, କାଣା ଆର୍ କରିପାର୍ମା? ତାପରେ ମୁଇଁ କାଣା କନି, ପାତଲ୍ ଘଣ୍ଟା ଦୁଇ ତିନିଟାକେ ବାଟ୍ନି ଆରୁ ସେନ ଦେଇଦେନି। ଦେଇକରି ଯେନ୍ତା ମୁଇଁ ଘାଣ୍ଟିଛେଁ କିନି, ଦୁଆର୍କେ ବାହାରିଲେ ଅକା ବକା ଦେଖିଲେ ଆର୍ କିନି ଖୁସ୍ କର୍ ସାରି ହେଇ ଦେଇଛନ୍। ଆର୍ ଫୋନ୍ କରିକରି କହୁଛନ୍ ଯେ ଭାତ୍କେ ଟିକେ ଗାଲି ଦେବ, ମୁଇଁ ଟିକେ କାମ୍ ଥି ଅଛେଁ। କାଁ କାମ୍ ଥି? ସେଟା ବି ତାସ୍ ଖେଲବାର୍ କାମ୍। ମା ଗୋ, ତମର୍ କାମ୍ ବେନି। ଇଟା ମୁଇଁ ରନ୍ଧା ଘରକେ ଟିକେ ଢୁକନି ଯେ ନେକେ ଏଟା ଚେଙ୍ଗଚେଙ୍ଗା ହେଲାନ ବୋଲି ଭାବଲ କେ? ବିନା ମେଡିସିନରେ, ବିନା ଏଥିରେ 2 ଦିନ ହେଲା ପଡ଼ିଛେଁ, ତମର୍ ଆଖି ନାଇଁ ଦେଖା ପାଏବାର୍। ଆର୍ ତମେ ଯାଇକରି ଫେର୍ ତାସ୍ ଖେଲବାର୍ ଥି ହାଜର ହେଇଗଲ ନା। ଭାତ୍ ତୁନ୍ ଟିକେ ଗ୍ୟାସ୍ ଥି ବି ରାନ୍ଧି ନାଇଁ ପାରୁଛ। ହେତ୍କି ଏ ହେତ୍କି କର୍ମି ମୁଇଁ, ସବୁ କରୁଥିମି ମୁଇଁ। ତାପରେ ପୁରା ଥରଥରି ଗନି। ଆର୍ ଥରଥରି କରି କାଁ ହେଲା, ପଚ୍ କର ତ ବିଚରା ଫୋନ୍କେ କାଟି ହି ସାରଲେ ନା ମୋର୍ ମୁହଁ ଉପରେ। ତାପରେ କିନି ରନ୍ଧା ବଢ଼ା କନି, ରନ୍ଧା ବଢ଼ା କରିକରି ତାପରେ କିନି ଆସ୍ଲାକେ ଫେର୍ ଗୁଟେ ଘଣ୍ଟା ଫେର୍ ଲଢ଼ିଛେଁ, କାରଣ ମୋର୍ ମୁଡ଼୍ କିନ୍ଦ୍ରଉଛେ ବେଲ୍କେ କିନି ମତେ ଆର୍ କାଣା ଭଲ୍ ଲାଗ୍ବା ବୋଲଛ କାଁ? ତାପରେ କିନି ଇନ ସକାଲ୍ ପାଏଲା, ସକାଲ୍ ପାଏଲାକେ ଫେର୍ ମୋର୍ ନିତିଦିନିଆ କାମ୍ କବାର୍ ମୁଇଁ ଷ୍ଟାର୍ଟ କରି ପକାଲି। ଯେତେବେଲେ ମତେ ଭଲ୍ ନାଇଁ ଲାଗୁଥାଏ କିନି, ମତେ କିଛି କରବାକେ ଭଲ୍ ନାଇଁ ଲାଗେ, ମତେ କାହାର୍ ସାଙ୍ଗେ କଥା ହେବାକେ ବି ଭଲ୍ ନାଇଁ ଲାଗେ। ମୋର୍ ସାଙ୍ଗମାନେ ସମସ୍ତେ ଫୋନ୍ କରିଛନ୍, ଆମର୍ ଝୁନୁ, ମଝିଆ ବାପା, ଦା ମାନେ ସଭେ ଫୋନ୍ କରିଛନ୍। ମୁଇଁ କାହାର୍ ଫୋନ୍ ରିସିଭ୍ ହିଁ ନାଇଁ କରି, କାରଣ ମତେ କାହାର୍ ସାଙ୍ଗେ କଥା ହେବାକେ ମନ୍ ନାଇଁ ଲାଗେ। ମୋର୍ ସାଙ୍ଗ ସାଥୀ ଲୋକ୍ ବାକ୍ କାହାର୍ ସାଙ୍ଗେ ବି ନାଇଁ, ମତେ ଖାଲି ବସ୍ ତୁମ୍ ପରେ ଶୁଇଥିବାକେ ଭଲ୍ ଲାଗ୍ସି। ତାପରେ ଇନ ଅଟା ଟିକେ ଆରୁ ସେଦିନ ବନଲା ନାଇଁ ତ ହେଥିର୍ଲାଗି କିନି ମତେ ଜଣେ କମେଣ୍ଟ କରିଥିଲେ, ଅଟା ଗୁଣ୍ଡ କି ଚାଉଲ୍ ଗୁଣ୍ଡ ଦେବାର୍ ବନାବ, ବଢ଼ିଆ ବନବା ବୋଲି। ତାପରେ ମୋର୍ ଜଣେ ସବସ୍କ୍ରାଇବର୍ ଜଣେ। ତାପରେ କିନି ମୁଇଁ ଭାବ୍ଲି, ଚାଲ ଅଟା ଗୁଣ୍ଡ ତ ଟିକେ ଅଛି, ବହୁତ ଦିନ ହେଲା ନା। ତାପରେ ଅଟା ଗୁଣ୍ଡ ଆରୁ ଇଟାକେ କରି ଛାନିଦେଲି। ଛାନି କରିକିନି ତାପରେ ମୁଇଁ ଇଟା ମଡ଼ିଆ ଚକେଲ୍ ବନାମି। ମଡ଼ିଆ ଚକେଲ୍ କିନି ଖାଇବାରେ ବହୁତ ଭଲ୍ ଲାଗ୍ସି, ଦେଖବାରେ ଟିକେ କଲା ଦିଶିବାକେ ଭଲ୍ ଲାଗ୍ସି। ଛୋଟ୍ ବେଲେ ତ ମତେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଏବେ ମତେ ବହୁତ ଜିନିଷ୍ ଭଲ୍ ଲାଗ୍ସି। ତ ମତେ କିନି କହେସନ୍, ଦିଦି, ତମେ ତ ଇଟା ସେଟା ଖାଉଥିସ ଗୋ, ଆରୁ ମୋଟା ହଉଛେ ମୋଟା ହଉଛେ ବୋଲସ, ତେଲ୍ ଜିନିଷ୍ ବି ବହୁତ ଖାଏସ ବୋଲି। ହଁ, ତ ମୁଇଁ ମାନୁଛେଁ, ତେଲ୍ ଜିନିଷ୍ ଟିକେ ଆମେ ବହୁତ ଖାଏସୁଁ, ଲେକିନ୍ ଯେତେ ବି ଜିନିଷ୍ ବନାସି, କାଣା ସବୁ ମୁଇଁ ଖାଏସି? ସବୁ ମୁଇଁ ନାଇଁ ଖାଏ। ମୁଇଁ କିନି ଯଦି 100%ର ଗୁଟେ ଜିନିଷ୍ ବନଉଛେ ବେଲେ ସେ ଭିତରୁ ମୁଇଁ 5% କି 2% ଖାଏସି। କେବେ କେବେ ତ 1% ବି ନାଇଁ ଖାଏ। ମୁଇଁ ବନାସି, ରଖିଦେସି ଖାଲି, ହେନ୍ତା କର୍ସି। ତ ସବକେ ଆମେ ଗୁଟେ ଜିନିଷ୍ଟେ କହେମି, ଦେଖ, ଆମେ ମୁଟା ଅଛୁଁ ମୋଟା ଅଛୁଁ ବୋଲି ଭାବୁଛୁଁ। ଆମେ କିନି ଛୋଟ୍ ବେଲୁ ହେଲା କିନି ପାତଲା ଥିନୁ। ତ ଯଦି ଆମେ ଯେତେବେଲେ ଆମର୍ ବୟସ୍ ବଢ଼ତେଲ୍ ଯାଉଛେ କିନି, ଆମେ ମୋଟା ହେତେଲ୍ ଯାଉଛୁଁ, ସେତେବେଲ୍କେ କିନି ଆମ୍କେ ଲାଗୁଛେ ଆମେ ବହୁତ ମୋଟା ଅଛୁଁ। ଲେକିନ୍ ଆର୍ ବି କେତେ ମୋଟା ମୋଟା ଲୋକ୍ ଅଛନ୍, ସେମାନେ କାଣା ଖାଉଛନ୍, କାଣା ନେଇ ଡାଏଟିଂ କରବାର୍ କେଁ କହ ତ? କେତେ ହେଲେ କିନି ଇ ଛୋଟ୍ଟା ଜିନ୍ଦଗି ମିଲିଛେ, ନାଇଁ ଖାଇକରି ତମର୍ ମନ୍ ଯେନ୍ ଜିନିଷ୍ ଲାଗି ତର୍ସୁଛେ, ତମେ ଯେନ୍ ଜିନିଷ୍କେ ଖାଏମି ବୋଲିକରି ଇଚ୍ଛା କରୁଛ, ହେନ୍ତା ବି ଗୁଟେ ଟାଇମ୍ ଆସ୍ବା ଯେ କିନି ତମ୍କେ ଇ ସବୁ ଜିନିଷ୍ ଖାଇବାର୍ ଲାଗି ତ ମିଲେ ନାଇଁ। ବୁଢ଼ାପା ଯେତେବେଲେ ଆସିଯିବା, ତମ୍କେ ନା ଖାଏଲା ପିଇଲା ହଜମ୍ ହେବା, ନା ତମ୍କେ କିଛି ଗୁଟେ ଶୁଙ୍ଘିଦେବ, ଦେଖିଦେବ ବେଲେ ବି ତମ୍କେ ହଜମ୍ ନାଇଁ ହୁଏ। ହେନ୍ତା ଗୁଟେ ଟାଇମ୍ ଆସ୍ବା, ଜାନିଛ କିନି? ତ କାଁ କାଜେ ଇଛନ୍ ଯେତେବେଲେ ବୟସ୍ ବଖୁ ଅଛି, ସେତେବେଲ୍କେ ଖାଇ ନାଇଁ ପକେଇଥିମା କହ? ସେତେବେଲ୍କେ ଧୀରେ ଧୀରେ ଶୁଖ୍ମା ନା ବଲସି। କେତେ ହେଲେ ଶୁଖ୍ମା ଶୁଖ୍ମା ବୋଲିକରି ଗୁଟେ BP high କରି କରି ବୁଲୁଥିମା ଯେ ଇଟା ନାଇଁ ଖାଉଁ, ହେଟା ନାଇଁ ଖାଉଁ, ଇଥି କାଁ ଖାଏମୁ, ହେଟା କାଁ ଖାଏମୁ। ଆରେ ୟାର୍, ଜିନ୍ଦଗି ତ ଏତେ ଛୋଟ୍ଟା ମିଲୁଛେ, କାଏଁ ଯେ ଫେର୍ ସେଟାକେ ବର୍ବାଦ୍ କର୍ମା? ମତେ ହେନ୍ତା ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ଯେତେ ବି କଣ୍ଟ୍ରୋଲ୍ କର୍ସି କିନି, ଆର୍ ଯେତେ କଣ୍ଟ୍ରୋଲ୍ କର୍ବ କିନି, ତମ୍କେ ଭୋକ୍ ଆର୍ ହେତେ ଲାଗ୍ବା। ତମେ ସେ ଜିନିଷ୍ର ଲାଗି କିନି ତମର୍ ମନ୍ଟା ଆର୍ ଘିଚି ହେବା। ଯେନ୍ ଦିନ ଉପାସ୍ କର୍ବ, ଦେଖବ, ତମେ ବାକି ଦିନ କିନି 12 ବଜେ ତକ୍ ନି ଖାଏବ, ନି ପିଇବ ବି ତମ୍କେ କିଛି ନାଇଁ ଲାଗେ। ଲେକିନ୍ ଯେନ୍ ଦିନ ଉପାସ୍ କର୍ବ କିନି, କେତେବେଲେ ଉପାସ୍ ଭାଙ୍ଗ୍ବା, କେତେବେଲେ ଖାଏମି, ଭୋକ୍ ଲାଗ୍ଲା ନା, ଶୋଷ୍ ଲାଗ୍ଲା ନା, ଗୁଟେ ମନ୍ ଭିତରେ ହେନ୍ତା ନାଇଁ କିନ୍ଦରୁଥିସି ହେନ୍ତା। ତ ଯେନ୍ ଜିନିଷ୍ଟାକେ ବେଶୀ ଯଦି ତମେ ଭାବ୍ବ କିନି, ବେଶୀ ଯଦି ସେ ଜିନିଷ୍ ଉପରେ ତମର୍ ଇଗ୍ନୋର୍ କର୍ବ, ସେତେ ତମର୍ ସେ ଜିନିଷ୍ଟା ଧ୍ୟାନ୍ ଘିଚ୍ବା। ହେଥିର୍ ଲାଗି ଟିକେ ଟିକେ ଖାଇ ପକାସି। ଆରୁ ଗୁଟେ ଟାଇମ୍ ପରେ ତ ହେନ୍ତା ବି ଖାଇବାର୍ ଲାଗି ନାଇଁ ମିଲେ।
ଇଛନ୍ ଯେତେବେଲେ ମିଲୁଛେ ବେଲକେ କାଏଁ ଯେ ସେଟାକେ ଇଗ୍ନୋର କର୍ମା? ଫେର୍ ସେ ଖାନାଟା ଖରାପ୍ ଭାବି ପକାବା। ହେଁ, ସେଦିନ ମତେ ନାଇଁ ଖାଏଁ ବୋଲି କରି କହୁଥିଲୁ ଯେ ଆଜ୍ କାଁ କାଜେ ଫେର୍ ଖାଏବୁ? ମୁଇଁ ତ ତତେ ବେମାର୍ ଘୁରାମି ବଲବା। ତାପରେ ହେନ୍ତା ମୁଇଁ ଭାବସିଁ ବଲ ତ। ମୋର୍ ମା କିଛି ବି ନାଇଁ ଖାଏ, ହାଁ, ମୋର୍ ନିଜର୍ ମା ଯେନ୍ ନାଇଁ ଖାଏ କିଛି ବି। ତାପରେ ନା ଭାଙ୍ଗ, ନା ଗୁଡ଼ାଖୁ, ନା ନିଶା ଜିନିଷ୍ କିଛି, ନା ଖଟା ମିଠା ବହୁତ୍ ଜିନିଷ୍, ହାଁ, ତ ଅମ୍ଳ ହେସି ବୋଲିକରି ତାହାକେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା। ତ ମୁଇଁ ଭାବସିଁ ଯେ ଆମେ କାଏଁ କରିଛୁଁ, ଆମେ କାଏଁ କରିଛୁଁ? ଆମର୍ ବି ଗୁଟେ ଦିନ ଆସ୍ବା ହେନ୍ତା। କେନ୍ ଦିନ ଭେଲ୍ BP ବାହାରୁଛେ, ଭେଲ୍ ସୁଗର୍ ବାହାରୁଛେ, କେନ୍ ଦିନ କାଣା ବାହାରି ଯିବା କିଛି ଗ୍ୟାରେଣ୍ଟି ନାଇଁ। ସେ ଖଟା ମିଠା ସବୁ ଖାଇକରି ବଚିଥ ବାଗି ଲାଗ୍ସି ମତେ। ତ ଚାଲନ୍ ଫେର୍ ଆଏଜ୍ ଖାଏମା ଆମେ ଇଟା ମାଡ଼ିଆ ଚକେଲ୍। ଇଟାର୍ କିନି ମତେ ପିଠା ବି ଭଲ୍ ଲାଗ୍ସି, ଚକେଲ୍ ବି ଭଲ୍ ଲାଗ୍ସି। ଇଟା ଜାଣା ବନାଲେ ବି ମତେ ଭଲ୍ ଲାଗ୍ସି। କାଁ କାଜେ ଭଲ୍ ଲାଗ୍ସି ମୁଇଁ ନାଇଁ ଜାନେ। ତ ସବକେ ତ ଖାଇବାର୍ ଜିନିଷ୍ ଭଲ୍ ଲାଗ୍ସି। ଆର୍ ମୋର୍ ବାଗି ଫୁଡି ଲୋକକେ ଯଦି କଣ୍ଟ୍ରୋଲ୍ କର କରି କହିଲେ ମୁଇଁ କଣ୍ଟ୍ରୋଲ୍ କରିପାରମି? କେବେ ହେଇ ନି ପାରେ। ତାପରେ ଇଟା ଲାଷ୍ଟ ଚକେଲ୍, ସାୟଦ୍ ଲାଷ୍ଟ ନାଇଁ, ଇଟା ସେକେଣ୍ଡ ଲାଷ୍ଟ ଚକେଲ୍ ବଲ ତ। ଟିକେ ପୁଡ଼ି ଯାଇଥିଲା, ହାତ ଧୁଇ ଯାଇଥିନି କିନି ମୁଇଁ ହେଥିର୍ ଲାଗି। ତାପରେ ଇଟା ମୁଇଁ ଉଲ୍ଟେ ଉଲ୍ଟା କରି ସେକିଦେଲି। ତାପରେ ରଚେଟା ଗୁଟେ କିନି ଇନ ବନେଇ ପକାମି, ଟିକେ ବାଗି ମଡିଆ ଗୁଣ ବଚିଗଲା। ତ ଆଜ୍ କିନି ଟିକେ ବନେଇ ପକେଇଛେଁ ବଲ ତ। ଇଟା ନାଇଁ, ଇଟା ସେକେଣ୍ଡ ଲାଷ୍ଟ ଏକା, ସେଟା ଥର୍ଡ଼ ଲାଷ୍ଟ ଥିଲା। ମୋର୍ ବି କଥାବାର୍ତ୍ତା ଇଆଡ଼େ ସିଆଡ଼େ ଯାଏସି। ତାପରେ କିନି ଇନ ମୁଇଁ ହାତ ଧୁଇ ଧୁଇ କରି ଏଖା ବନଉଥିଲି କିନି, ତ ଇନ ସରିଗଲା ବନାବୁନି। ଆରୁ ଲାଷ୍ଟଟା ଟିକେ ଲଟକି ବି ଯାଇଥିଲା, ଆର୍ ଟିକେ ବାକି ଅଛି, ସେଟାକେ ବନେଇଦେମା ଚୁନୁ ମୁଚୁ ଛୁନୁ ମୁଚୁଟା ଗୁଟେ। ତ ତାପରେ ସରିଗଲା ମୋର୍ ଚକେଲ୍ ବନା ଆଜିର୍। ଯେତେବେଲେ କିନି ବନେଇ ସାରଲି କିନି, ସେତ୍କି ଭିତରେ କିନି ମୁଇଁ ଗୁଟେ ଖାଇ ବି ସାରିଥିଲି ନା। କାଁ କରବ, ମତେ କଣ୍ଟ୍ରୋଲ୍ ନାଇଁ ହୁଏ, ଖାଇବାର୍ ପିଇବାର୍ ଜିନିଷ୍ ଥି କଣ୍ଟ୍ରୋଲ୍ ନାଇଁ ହୁଏ, ଦେଖାଯିବା କାଲକର୍ କଥା ବାଗି ଲାଗ୍ସି। ତ ଇନ ଫାଇନାଲି ସରଲା। ତାପରେ ପୁଛାପୁଛି ଟିକେ କରିଦେସି, ହାତ ଧୁଇକରି ଆସି, ତାପରେ ଗିଲମା ଫେର୍ ଗଟ୍ ଗଟ୍।
ଦେଖ ବୁହେନ୍, ଜାନୁଛେଁ ମୁଇଁ ତମେ ମୋର୍ ହେଲ୍ଥର ଚିନ୍ତା କରୁଛ, ସଭେ ସବକର୍ ହେଲ୍ଥର ଚିନ୍ତା କରୁଛ। ବାକି କିନି ଏତ୍କି ଟେଷ୍ଟି ଟେଷ୍ଟି ଜିନିଷ୍ ଦେଖିକରି ଇ ବୟସରେ ନାଇଁ ଖାଇମୁ ଯେ ଦାଁତ ଝଡ଼ଲେ ଖାଇମୁ? ତ ଖାଇ ପକେଇଥଉଁ। କାଲକର୍ କଥା କେନ୍ ଦେଖିଛେ? କାଲି ସକାଲେ ଆକ୍ସିଡେଣ୍ଟ ହେଇକରି ମୁଇଁ ମରି ଭେଲ୍ ଯିମି। କେତେ ଶତ୍ରୁ ଅଛନ୍, ମତେ କେତେ ଲୋକ୍ ଆକ୍ସି ଆକ୍ସି ଗୁଏଲ୍ ଦଉଛନ୍, ଦେଖୁଛ ତ। ହେଥିର୍ଲାଗି କିନି ଖାଇ ପିଇ କରି ମରସି ବୋଲଛେଁ। ଭୁକେ ସୁସେ ରହିକରି ମରବାର୍ ଇଚ୍ଛା ନାଇଁ କିନି ମତେ। ଆର୍ ମୁଇଁ ତ ଜାନିଛ କେତେ ବଡ଼ ଫୁଡ୍ ଲଭର୍ ଏ। ଅଳ୍ପ ଟିକେ ଖାଇସି, ଫେର୍ ବି ମୋର୍ ଦେହତି ଲାଗିଯାଏସି। ଆର୍ ଯଦି ମୁଇଁ ନାଇଁ ଖାଇମି ବେଲେ ମୋର୍ ଦେହରେ ଆର୍ କାଣା ଲାଗ୍ବା କହ? ସବକର୍ କଥା ତ ଲାଗୁଛେ, ଯାହା ଯାହା ଲାଗୁଛେ। ତ ଚାଲନ୍ ଫେର୍ ଚକେଲ୍ ପିଠା ଖାଏମା। ଏଇଟା ଲାଗିନି ଚଟନି ବି ଦରକାର ନାଇଁ ପଡ଼େ, ମୁଇଁ ତ ହେନ୍ତା ହିଁ ଖାଇଦେସି। ଆରୁ ମୁଇଁ ତ ଗୁଟେ ଖାଇ ବି ସାରନି ନା। ଇ ଟୁନୁ ମୁଚୁଟା ଗୁଟେ ଦେଖ, ମୋର୍ ପେଟେ କିନି ଗୁଟେ ଥରେ ଭାଗିଯିବା। ଆମର୍ ସାକ୍ଷୀ ନାଇଁ ନା, ଯାଇଛେ ମାମୁଁ ଘର୍, ତାର୍ ମା ରାକ୍ଷୀ ବାନ୍ଧି। ଟୁନୁ ମୁଚୁଟା ତାକେ ଦେଇଥିତି। ନି ଖେ, ଫିକି ଦେସି, ଜାଣା ଦେବ ସେ ନି ଖେ, ଖାଲି ସେ ନମକିନ୍ ଟିକେ ଖାଏବା, ନହେଲେ ଅଙ୍ଗୁର, ଏନ୍ତା ଜିନିଷ୍ ମାନେ ଖାଏସି। ବାକି ପିଠା, ଭାତ୍, ଇଟା ସେଟା ନି ଖେ। ତ ଇଟା ମୋର୍ ପେଟେ ଯିବା। ଯେତେବେଲେ ଟିକେ ଖାଇଲେ କାମ୍ ଦେସି, ତାଲା ପଡ଼ିଯାଏସି। ମୁଇଁ ଖାଇବାର୍ ଲାଗି ବଚୁଛେଁ ବାଗିର୍ ଲାଗ୍ସି। ଆର୍ ଯେତେ ବି କଣ୍ଟ୍ରୋଲ୍ କରସି କିନି, ମତେ ହେତେ ଅଧିକା ଭୋକ୍ ଲାଗ୍ସି। ହେଥିର୍ଲାଗି ଡାଇଟିଂ ଫାଇଟିଂ ଯୋଉ ପେନ୍ ଧୁଇ ଆମର୍ ରାସ୍ତାରେ ଆମେ ଜିଉଁ। ଯେତେବେଲେ ପାତଲା ଥିନି, ଭେଲ୍ ମୁଟା ହେତି ବୋଲଥିନି, ଏବେ ମୁଟା ହେଇଛେଁ ବେଲକେ ଭେଲ୍ ପାତଲା ହେତି ବୋଲଛେଁ। ଲେକିନ୍ ଆମେ ବି ଗୁଟେ ଜିନିଷଟା ଭାବବାର୍ କଥା ଯେ ଆମର୍ ଦେହଟା ଆମର୍ ବୟସ୍ ହିସାବରେ ମୁଟାବା ଏଖା ମୁଟାବା। ଯେନ୍ ଲୋକ୍ ଛୋଟ୍ ବେଲେ ହେଲ୍ଦି ଥିବା, ସେ ବଡ଼୍ ହେଲେ ବି ତ ହେଲ୍ଦି ହେବା ଏଖା, ହେ କି ନି? ତ ବୟସ୍ ହିସାବରେ ସବକର୍ ଆକାର ବଢୁଛି। ତ ଆମେ ଚାହିଁଲେ ବି ତ ଜିରୋ ଫିଗର ନାଇଁ ହେଇପାରୁଛୁ ନା। ଫେର୍ ଭୁକା ସୁସା ରହିକରି ହାର୍ଟ ଆଟାକ୍ରେ ଲୋକ୍ ମରୁଛନ୍, ଦେଖୁଛ ତ ଭିଡ଼ିଓ ମାନେ, ନାଇଁ ଦେଖବାର୍ କେଁ? ଭୁକା ସୁସା ବିଲକୁଲ ନାଇଁ ରହ, ନାଇଁ ଖାଇ ପିଇ କରି ପଛେ ମର, କମ୍ ସେ କମ୍ ଆତ୍ମା ତ ଶାନ୍ତି ଥିବା ଯେ ନାଇଁ ବୁଆ ମୁଇଁ ଖାଇଛେଁ ଆର୍ ମରିଛେଁ ବୋଲିକରି। ଭୁକେ ରହି ରହି ବି ଲୋକ୍ ମରୁଛନ୍, ଖାଇ ଖାଇ କରି ପଛେ ମର। ଖାଅ ପିଅ, ଖୁସ୍ ରହ। କାରଣ ଜୀବନରେ ମଣିଷକେ ମତେ ଲାଗ୍ସି ଖାଇବାର୍ ଛଡ଼ା କିନି, ଖାଦ୍ୟ ଛଡ଼ା କିଛି ଜିନିଷଟା ଶାନ୍ତି ନାଇଁ ଦେଇପାରେ। କିଛି ଜିନିଷ୍ ବି ଶାନ୍ତି ନାଇଁ ଦିଏ। ତମେ ଯଦି ଯେତେ ଖାଇବ, ହେତେ ଖୁସ୍ ରହବ, ହେତେ ତମକେ ବି ଶାନ୍ତି ଲାଗ୍ବା। ସତ୍ କଥା କି ନି? ମତେ ବି ହେଇଟା।
ତ ଫିର୍ ଇନ ମୁଇଁ ମଗେଇଥିନି ଯେନ୍ ଫ୍ରିଜ୍ କଭର୍ କହୁଥିଲେ ଖରାପ ହେଇଯାଏସି ବୋଲି। ତ ସବୁ ଜିନିଷ୍ ହି ଖରାପ ହେସି, କାଣା ଖରାପ ନାଇଁ ହୁଏ କହ? ସବୁଦିନ ଲଙ୍ଗ ଲାଷ୍ଟିଂ ତ କିଛି ଜିନିଷ୍ ବି ନାଇଁ ରହେ। ଆମେ ଲାଖ ଟଙ୍କା ଦେଇକରି ଘିନିଥିମା ଜିନିଷ୍ ବି ଖରାପ ଏଖା ହେଇଯାଏସି ଦିନେ ନାଇଁ ହେଲେ ଦିନେ। ତ ମୁଇଁ ଫ୍ରିଜ୍କେ ପହେଲା ପୁଛାପୁଛି କରିଦେନି କପଡ଼ା ଗୁନ୍ଧା ଗୁଟେରେ, ତାପରେ କିନି ସବୁ ଜିନିଷ୍କେ ଖସରେ ଖସରେ କରି ଆର୍ ଫ୍ରିଜ୍ କଭର୍କେ କିନି ଆଏଜ୍ ମୁଇଁ ଲଗେଇ ପକାସି। ଆଏଜ୍ ଲଗାମି, କାଏଲ୍ ଲଗାମି ବୋଲିକରି ଦେଖ କେତେ ଦିନୁ ଆସ୍ଲା ନା, ଲେକିନ୍ ଦେହ ଭଲ୍ ନାଇଁ ଥିଲା ବେଲକେ କିନି କିଛି କାମ୍ ବି କରବାକେ ମନ୍ ନାଇଁ ଲାଗୁଥିଲା। ତ ମୁଇଁ କିଛି ବି ନାଇଁ କରିଥିନି। ଆର୍ ମୁଇଁ କିଛି ନାଇଁ କଲା ଦିନେ ବସ୍ ଖାଲି ରେଷ୍ଟ କରସି, ବେଡ୍ ରେଷ୍ଟ ଏଖା କରସି, ତାର୍ ଛଡ଼ା ମୁଇଁ ଆର୍ କିଛି ବି ନାଇଁ କରେ। ତ ଇଟା ସାଇଡ଼୍ ସାଇଡ଼୍ରେ ପକେଟ୍ ଅଛି, ଆର୍ ଉପରେ ଯେନ୍ ଧୁର୍ଲା ପଡ଼୍ସି କିନି, ହେଥିର୍ ଲାଗି ଏଖା ଟିକେ ଭଲ୍ ନାଇଁ ଲାଗେ ବୋଲିକରି ଏଖା ମୁଇଁ ମଗେଇଥିଲି। ହେତା ବେଲେ ତ ଆମର୍ ଘରର୍ ହରେକ୍ ଜିନିଷ୍କେ ଢାକି ଦେତି, ଲେକିନ୍ କାଁ କରବ, ଏତେ ଧୁର୍ଲା କାହିଁରୁ ପଡ଼୍ସି ଯେ କେଜାନି। ଦେଖ, ଆଜବେଷ୍ଟର୍ ଛିଏଛୁଁ, ପ୍ଲସ୍ କିନି ଉପରେ ଫେର୍ ମୁଇଁ ଶାଢ଼ୀ ପିଟିଛେଁ, ତାର୍ ପରେ ବି କିନି ଧୁର୍ଲା ପଡ଼୍ସି ଜାନିଛ। ଆଘ ପଛେ ଛେନ୍ ଘର୍ ଥିଲା ବେଲେ ହେତ୍କି ଧୁର୍ଲା ନାଇଁ ହଉଥିଲା। ଏକ୍ଚୁଆଲି ଲାଗ୍ସି ଯେ କିନି ଆମେ ଯେତେ ସଫା କରି କରି ରଖୁଥିସୁଁ କିନି ଘର୍ ଦୁଆର୍, ହେତେ ଅବସ୍ଥା ଦିଶି ଆସୁଥିସି ବାଗି ଲାଗ୍ସି। ତାପରେ ଯାହା ଯାହା ଜିନିଷ୍ ବି କିନି ଅଯଥା ଜିନିଷ୍, ଯେନ୍ତା ମେଡ଼ିସିନ୍ ଥିଲା, କଲମ୍, ପେନ୍ କଲମ୍ ଯେନ୍ ନେଇକା ହେଇଟା ଥିଲା, ତ ସାଇଡ଼୍ ସାଇଡ଼୍ର ପକେଟ୍ରେ ରଖିଦେଲି। ସେ ଆଡ଼ର୍ ପକେଟ୍ରେ ତ କିଛି କାମ୍ ନାଇଁ ଦିଏ। ମୁଇଁ ଭାବୁଛେଁ କିନି ଏଥର ଯେନ୍ତେବେଲେ ଘର୍ ଚେଞ୍ଜ କର୍ମା କିନି, ମାନେ ଘର୍କେ ପୁରା ଚେଞ୍ଜ ନାଇଁ କରୁଁ, ଘର୍ ଖାଲି କ୍ୱାର୍ଟର୍ ଗୁଟେ ବନବା ଆରୁ ହେନ୍ତା କିଛିଟା ଜିନିଷ୍ ଇଆଡ଼ ସିଆଡ଼ ଜିନିଷ୍ ମାନକେ ଚେଞ୍ଜ କର୍ମି। ତ ମୁଇଁ ଭାବୁଛେଁ କିନି ଏଥର କିନି ଫ୍ରିଜ୍କେ ମୁଇଁ ପର୍ଚିକେ ନେଇଯିମି, ଆରୁ ପର୍ଚିରେ ବି ଟିକେ ଜାଗା ବନାବାର୍ ପଡ଼ବା। ଆର୍ ଯେନ୍ କ୍ୱାର୍ଟର୍ ଗୁଟେ ନାଇଁ ଅଛି ଆମର୍, ସେ ଯେନ୍ ପୂଜା କରସୁଁ ହେଇ କ୍ୱାର୍ଟର୍, ତ ହେନ କିନି କହୁଥିଲେ ଯେ ଦିଦି, ହେଟାକେ ବି ବେଡ଼ରୁମ୍ଟେ ବନେଇ ଦିଅ ବୋଲି। ତ ଇଚ୍ଛା ଅଛି ହେନ ବେଡ଼ରୁମ୍ଟେ ବନାବାର୍ ଲାଗି, ଲେକିନ୍ ସେ ଭିତରକେ ଆଘ ରାନ୍ଧୁଥିନୁ ବେଲକେ କିନି ଟିକେ ରଚେ ଉଙ୍କିଆ ଦିଶୁଥିଲା। ଏବେ ସେ ଭିତରକେ ଆମେ ଭଲସେ ନାଇଁ ଯିବାର୍ ନା କିନି, ତ ସେ ଘର୍ ବି ଅନ୍ଧାର ଦିଶୁଥିସି, ପୁରା କୁଚ୍ କୁଚ୍ ଅନ୍ଧାର। ଲାଇଟ୍ ଜଲାବ ବେଲେ ଯାଇକରି ଭିତରେ କାଣା ଗୁଟେ ଦେଖା ପାଇବ, ନାଇଁ ହେଲେ ନାଇଁ। ତ ହେତ୍କି ଅନ୍ଧାରରେ ସେଠି ଲାଇଟ୍ ଗୁଟେ ବି ଜଲାବ ବେଲେ ବି କିନି ପୁରା ପୁରି ଅନ୍ଧାର, ମାନେ ପୁରାପୁରି ଉଙ୍କିଆ ନାଇଁ ଦିଶେ। ତ ଝରକା ଗୁଟେ ବନାବାର୍ ଲାଗି ବି କିନି ଚେଷ୍ଟା କନି ଯେ ଚେଷ୍ଟା କାଣା ହେବା ତାଲି। ସେ ଆଡ଼କେ ତ ମା ଘରେ ରାନ୍ଧସନ୍, ଯେନ୍ ଆମର୍ ଗଲି ଗୁଟେ ଥିଲା, ଯେନ୍ ଆଡ଼େ ଆମେ ଝରକା ବନେଇଥିଲେ ହେଇଥିତା। ହେ କ୍ୱାର୍ଟରରେ କିନି ଯଦି କବାଟ ବନେଇ ହଉଥିତା ବେଲେ କିନି, ବାଟ୍ ଦୁଆରଟେ ବନେଇ ହଉଥିତା ବେଲେ ମୁଇଁ କାଣା ଭାବୁଥିଲି, ଆମର୍ ଯେନ୍ ଦେବ୍ ବାବୁ ଆମର୍ ସାମାନ ପତର୍ ନାଇଁ ବିକସନ୍ କେଁ, ହେ କୁଲକୁଲି ବାଟେ ଗାଡ଼ି ମଟର୍ ରଖିଥିତେ, ସେ ଆଡ଼େ କେରେଟ୍ ଫେରେଟ୍ ରଖିଥିତେ, ଆର୍ ହେ କ୍ୱାର୍ଟରକେ କିନି ତାକର୍ ସାମାନ ପତର୍ କ୍ୱାର୍ଟର ବନେଇଥିତେ ବେଲେ ଆମର୍ ଘର୍ ଭିତରେ ଏନ୍ତା କେଚକେଚା ନାଇଁ ହେତା ନା। ଜାନୁଛନ୍ ତ କେତେ ଅବସ୍ଥା ହଉଥିସି, ସବୁ ସାମାନ ପତର୍ ଆନିକରି ପର୍ଚିରେ ଗଦାବାର୍ ହେସି ବେଲକେ ଲୋକର୍ ଘରକେ ସମ୍ଭବ ବେଲେ କିନି ସଫା ସଫା ଦିଶୁଥିସି, ଆର୍ ଆମର୍ ଘରକେ ସମ୍ଭବ ବେଲେ କିନି କେଚରା ଗଦାକେ ସମନି ଏନ୍ତା ଫିଲ୍ ହଉଥିସି। ହେଥିର୍ ଲାଗି କିନି ମତେ ସବୁବେଲେ ଡିସପଏଣ୍ଟ ଲାଗୁଥିସି, ମାନେ ମତେ ଟିକେ ବି ଭଲ୍ ନାଇଁ ଲାଗେ, ଜାନୁଛ କିନି। ହେଥିର୍ ଲାଗି ଏଖା କିନି ସେ ଆଡ଼କେ ଏନ୍ତା ଗୁଟେ କ୍ୱାର୍ଟର ଅଛେ କିନି, ସେ ଆଡ଼କେ ଏନ୍ତା ବାଟ୍ ଗୁଟେ ଫୁଙ୍ଗ୍ମୁ ବୋଲିଥିନୁ। ତାପରେ ମା ଘରେ ରାନ୍ଧୁଛନ୍ ସେ ଲୋକ ବେଲେ ଫିର୍ ମା ଘରକେ ତ ମନା ନାଇଁ କରିପାରୁଁ ଯେ ତମେ ଏଇଟା ସାଇଡ଼୍ କର ଆରୁ ଆମେ ଇନ ଏନ୍ତା କର୍ମୁ ବୋଲିକରି। ହେଥିର୍ ଲାଗି ଆମେ ବି ତୁମ୍ ପରି ଦେଇଛୁଁ। ତ ଅଥା ଲାଗିଗଲା। ଦେଖୁଛ, ଯେନ୍ ଦିନ ତମକେ ଭଲ୍ ନାଇଁ ଲାଗୁଥିବା ଆର୍ ତାର୍ ଆର ଦିନ କିନି ଏତ୍କି ଯେ କାମ୍ ହେଇଯିବା ବେଲେ ତମକେ ହେଲେ ଭଲ୍ ଲାଗ୍ବା କହ? ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ଫେର୍ ରଖି ରୁଖା ଦେଲି, ଅଧା କାମ୍ ଅଧୁରା ଆରୁ।
ଖାଇବାର୍ ପିଇବାର୍ ଜିନିଷ୍ ଦେଖିକରି ମୋର୍ ମନ୍ ଆର୍ ଠାବେ ରହେସି, ଯେତେ ନାଇଁ ନାଇଁ କହୁଥିଲେ ପରେ ଭୋକ୍ ଆର୍ ହେତ୍କି ଲାଗ୍ସି। ତ ଇଟା ଆନିକରି ଆସିଛନ୍ ଦେବ୍ ଆମର୍ ଜନା, ଆରୁ ସେଦିନ ଯେନ୍ କର୍ନ ଚାଟ୍ ବନେଇଥିନି, ଆର୍ ଯେନ୍କି ମତେ ଦିଦି ତେଲିଆ ଜିନିଷ୍ ଟିକେ କମ୍ ଖାଇବ ଗୋ ବୋଲିକରି କହୁଥିଲେ, ହେଇ କର୍ନ ଚାଟ୍ ଫେର୍ ଥରେ ବନାମି। ଆମର୍ ଦେବ୍ ବାବୁକେ ସେଟା ବହୁତ ପସନ୍ଦ ଲାଗିଥିଲା ପରେ। ତ ସେଥିର୍ଲାଗି ମୁଇଁ ଜନାକେ ପହଲା ସିଝେଇ ଦେଇଥିସି। ଆର୍ ଆମର୍ କିନି ଜଙ୍ଗଲ ଜାଗାରେ ଯେନ୍ ଲୋକ୍ ରହେସନ୍, ଫାଇଦା କାଣା କାଣା ହେସି ଗୁଟେ ଗୁଟେ କରି ଗନାସି। ତ ଇଟାକେ କହେସନ୍ ଆମର୍ ଇନ ବାଞ୍ଜି ଛତି, ଆପଣମାନଙ୍କର ବାଟେ କାଣା କହେସନ୍ ଯେ କହେବେ। ଇଟା ଗୁଟେ ମିଲସି ବିନ ଛତି, ଗୁଟେ ମିଲସି ବାଞ୍ଜି ଛତି, କଡି ମିଲସି ଫ୍ରିତି, ଆମେ କେବେ ଘିନି କରି ନାଇଁ ଖାଉଁ। କୁଞ୍ଜେର୍ ଶାଗ୍, କୁଲେର୍ ଶାଗ୍, ଏତ୍କି ସାରା ଜିନିଷ୍ ମିଲସି, ସବୁ କିଛି ଆମର୍ ଜଙ୍ଗଲରେ ଥିସି। ଯେନ୍ ମାନେ ଗଲି ଗାଁରେ ରହେସନ୍, ସେମାନଙ୍କର ଖର୍ଚ୍ଚ ହେଥିର୍ ଲାଗି କମ୍ ହେସି। ଯେନ୍ ମାନେ ସହରରେ ରହେସନ୍, ସେମାନଙ୍କର ପୁରା ଦିନାର୍ ଦିନ ହଜାର ହଜାର କରି ଉଡ଼ୁଥିସି। ଆମେ ଶାଗ୍ ତୁନ୍ ଥାନୁ ନେଇ କରିକିନି କଞ୍ଚା ମିର୍ଚା ତକ୍ ଆମର୍ ଆଡ଼ଜଷ୍ଟ ହେଇଯାଉଥିସି। ବିନା ପଇସାରେ ବି ଦିନ କଟି ଯାଏସି, ମାସେ ତକ୍ ବି ନାଇଁ କମାଲେ ଆମର୍ ପେଟ୍ ପୁରୁଥିସି। ଆଏଜ୍ ମନ୍ ଭିତରେ ମୋର୍ ସାୟର୍ ଗୁଟେ ଉସ୍କି ଉସ୍କି କରି ବାହାରୁଛେ, ହେଥିର୍ ଲାଗି କେନ୍ ଆଡ଼ର୍ କଥା କେନ୍ ଆଡ଼େ ଯାଉଛେ, ମୁଇଁ ବି ବୁଝି ନାଇଁ ପାରୁଛେଁ। ଜନାକେ ପହଲା ମୁଇଁ ଦେସି ସିଝେଇ, ପୁଡ଼େ କରି ଗୁଟେ ଖାଇ ଦେଇଥିସି। ଇଟା ସବୁ ମୁଇଁ ବନାମି କର୍ନ ଚାଟ୍।
ମୋର୍ ପତିଦେବ ଜାଣା କହିଲେ ମୁଇଁ ପୁରା ସବୁ କଥା ମାନୁଥିସି, ଖାଲି ତାକର୍ ସପନ୍ତି ସତେ ତ ନି ମାନେ କେବେ। ଆପଣମାନେ କହିବେ ଆପଣମାନଙ୍କୁ କେନ୍ଟା ବେଶୀ ଭଲ୍ ଲାଗ୍ସି, କର୍ନ ଚାଟ୍ ଭଲ୍ ଲାଗ୍ସି, ସିଝାଲା ମକା ଭଲ୍ ଲାଗ୍ସି କି ପୁଡ଼ାଲା ମକା ଭଲ୍ ଲାଗ୍ସି? ଆମର୍ ଆଡ଼େ କିନି ମକା ବି କହେସନ୍, ଜନା ବି କହେସନ୍, ମେକା ବି କହେସନ୍। ଆପଣମାନଙ୍କର ବାଟେ କାଣା କହେସନ୍, ମତେ ଜରୁର ଜରୁର ଜଣେଇବେ। ଦେବ ବାବୁକେ ଆମର୍ ପଚରା, ତାପରେ ଯାଇକରି ଇଟା ରାନ୍ଧମି। ଏଇଟା ନନୀର୍ ବାପା ଯାଇଥିଲେ ଆଜି, ମୋର୍ ଦାଦା ଦେଢ଼ ଶ୍ୱଶୁର ଯାଇଥିଲେ, ଏଇଟା ଆନିକରି ଆସିଛନ୍। ଆରୁ କଡି ଖାଇ ଯାଇଥିଲେ କିନି ହେନୁ। ଏଟାକେ ଭଲସେ କରି ସଫା ସୁତରା କରିକିରି ଏଟାକେ ହଳଦୀ ପାଣିରେ ଧୋଇ କରି ତାପରେ ଯାଇକି ରନ୍ଧା ଯାଏସି। ବାହାର ଜିନିଷ୍ କିନି ସାପ୍ ଗମ୍ କେତେ କଥା ବି ଥିସି। ଯେନ୍ମାନେ କିନି ଏନ୍ତା ଆମର୍ ବାଗି ରହେସନ୍, ସେମାନକେ ବହୁତ ଫାଇଦା ହଉଥିସି ନି। ତ ପହଲା ମୁଇଁ ସିଝେଇ ଦେସି, ବହୁତ କଥା ହେଇଦେଲି ନା। ଏତ୍କି କ୍ୟୁଟ୍ ନାଇଁ ଥିମି ଯେତେ ମୁଇଁ କ୍ୟୁଟନେସ୍ ଦେଖାସି। ଏ କଥାଟା ଆପଣମାନଙ୍କର ମନେ ଜରୁର ଜରୁର ଆସୁଛେ, ମୁଇଁ ଜାନିପାରୁଛେ, ଆବାଜ ଆସୁଛି ମତେ ଆଗରୁ ଆଗରୁ।
ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ମାନେ ପୁରା ବେଲ୍ ବୁଡ଼ିଗଲା। ଆରୁ ତାପରେ ମୋର୍ ରାନ୍ଧବାର୍ ଟାଇମ୍ ହେଲା। ତ ଭାତ୍ ଆଜ୍ ପୁରା ଖୁରେ ବାଗି ଥିଲା, ଏଇ ଭାତ୍କେ କିନି ଫିକି ନାଇଁ ପାରେ କି ବାସି ବି ଖାଇ ନାଇଁ ପାରୁ ଆମେ। ତ ହେଥିର୍ ଲାଗି ମୁଇଁ କାଣା କର୍ମି, ଖୁରେ ବାଗି ଭାତ୍ ଅଛେ ତ ପସେ ବାଗି ଚଉଲ୍ ଲଗାମି ଆର୍ ସେଥି ମିଶେଇ କରିକିନି ଗାବି କରି ଗାଲି ଦେମି, ଯେନ୍ଟାକି ରାତି ଖାଇ ହେଇଯିବା ବଲ। ତ ହେଥିର୍ ଲାଗି ମୁଇଁ ଇଟାକେ ଖାଲି କନି ଖୁରି ଗୁଟେରେ ରଖିଦେନି। ସନ୍ଧ୍ୟାର ସକାଲର୍ ପିଠା କିନି ଏବେ ତକ୍ ବି ଅଛି, ଏମାନେ ନାଇଁ ଖାଇ ସାରବାର୍ ତାଲି। ହେଟା ଯେତେବେଲେ ମୁଇଁ ଖାଇଦେମି କିନି, ତାପରେ ଆସିକରି କହେବି ଯେ ମା, ସେ ପିଠା ଖାଇଦେଲୁ? ନାଇଁ ଖାଇବାର୍ ତ କିନି ଚାଟି ଖାଉଥିବା, ବିଲେଇ ଖାଉଥିବା, ମୂଷା ଖାଉଥିବା, କାଣା କାଣା ଖାଉଥିବା କି ଜାନେ। ଦାଏଲ୍ ତ ମୁଇଁ ଛରବାର୍ ନାଇଁ ନା, ତ ହେଥିର୍ ଲାଗି ଗ୍ଲାସ୍ ଗୁଟେରେ ଟିକେ ବାଗି ଦାଏଲ୍କେ ଛରଲି ଆର୍ ଦାଏଲ୍କେ ଧୁଇ ଆନ୍ମି, ଆରୁ ଦାଏଲ୍ ସାଙ୍ଗେ ସାଙ୍ଗେ ଚାଉଲ୍କେ ବି ଧୁଇ ଆନ୍ମି, ଦୁଇଟା ଜିନିଷ୍କେ ଏକା ସାଙ୍ଗେ ବସେଇଦେମି। ସେତ୍କି ଟାଇମ୍ ଭିତରେ ଆସିଗଲା ଆମର୍ ପ୍ୟାରୀ ବର୍ଷା ରାନୀ। ଆର୍ କେତେ ଦିନ ତତେ ଅପେକ୍ଷା କରିଥିନୁ ତୁଇ ଜାନସୁ, ଆଏଜ୍ ଯାଇକରି ବର୍ଷୁଛୁ ବାଗି ଲାଗଲା ଜିନିଷ। କେତେ ଦିନ ହେଲା ନା ଆମର୍ ଆଡ଼େ ବର୍ଷା ନାଇଁ ହେଇଥିଲା, ପୁରା ସବୁଆଡ଼େ କିନି ମାଏଟ୍ ପୁରା ହାଁ ହାଁ ହେଇ କାନ୍ଦି ଯାଉଥିଲା ଜାନିଛ। ତାପରେ ମୁଇଁ କାଣା କଲି, ଯେନ୍ କର୍ନ ଚାଟ୍ ତ ବନାମି ବୋଲିଥିନି, ଭାତ୍ ତ ଇଆଡ଼େ ଗାଲି ସାରିଛେଁ, ତାପରେ ଦାଏଲ୍ ବି ଆମର୍ ହେଇସାରିଥିଲା ନା, ପାଏନ୍ ନି ଅଟିଥିଲା, ହେଥିର୍ଲାଗି ଟିକେ ଏନ୍ତା କରି ରଖିଦେଇଥିଲି। ତାପରେ କର୍ନ ଚାଟ୍ ଲାଗି କିନି ଲେସିଙ୍ଗା ପତର୍, ଆରାରୁଟ୍, ଇ ପାଉଡର୍, ସେ ପାଉଡର୍, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଯାହା ଗୁଣ୍ଡ ଦରକାର ଲାଗ୍ସି ସେଟା ଦେଇକରି ଅଳ୍ପ ଟିକେ ପାଏନ୍ ଦେଲି, କାରଣ ବିନା ପାଏନ୍ରେ ତ ନାଇଁ କାମ୍ ଦେଲା ଆଜି। ଆରୁ ତ ସେଟାକେ ମିକ୍ସ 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 କନି, ତେଲ୍ ଟିକେ ହଲ୍ ହଲ୍ ଗରମ ହେଇଯାଇଥିଲା ନା, ତାପରେ ସେଥି ପୁରା ସବୁକେ ରୁକିଦେଲି। ରୁକି କରିକିନି ଇଟାକେ ଟିକେ ଭାଜିଦେମି। ମତେ କିନି ବଡ଼ା ଡର୍ ଲାଗ୍ସି ଯଦି ଭେଲ୍ ଛିତ୍କି ଛିତ୍କା ଯିବା ବୋଲିକି। ସିଆଡ଼େ ପାତଲଘଣ୍ଟା, ପିଆଜ ଇଟା ସବୁ ମୁଇଁ କାଟି ସାରିଥିଲି ନା। ଲାଇଟ୍ ବି ଆମର୍ ବର୍ଷା ଦେଲା ବେଲକେ ଗଦବଦ ଭାଗି ଯାଏସି ଯେ କିନି ନି ଆସେ। ଲାଇଟ୍କେ ଅପେକ୍ଷା କରିଥିନି, ଲାଇଟ୍ ସାଙ୍ଗେ ସାଙ୍ଗେ ଆମର୍ ଦେବ ବାବୁକେ ବି ଅପେକ୍ଷା କରିଥିନି। ଫୋନ୍ କରି କରି ଅଥା ହେଇଗନି। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଲେ ଥୋଡ଼ି ଭଲ୍ ଲାଗ୍ବା, ପେଚ୍ ନାଇଁ କରବା। ସେଥି ଫେର୍ ପିଆଜ ଦେଇଥିବ, ସେଥି ଫେର୍ ଲେସୁନ୍, ପିଆଜ ସାଙ୍ଗେ ପାତଲଘଣ୍ଟା ବି ଦେଇଥିବ, ତ ହେଇଟା ଭଲ୍ ନାଇଁ ଲାଗେ ନା। ତ ହେଥିର୍ ଲାଗି କିନି ଫୋନ୍ କରି କରି, ଫୋନ୍ କରି କରି ଅଥା ହେଇଗନି। ତାପରେ କିନି ରାଗ ଲାଗଲା ଆର୍ ଚାଲରେ ପିଲା, ଆମେ ଖାଇଦେମା, ଇ ଲୋକକେ ରଖି ଦଉନି ବେନି। ଆର୍ ତାପରେ ଛାନି ଛୁନା ପକାନୁ, ଛାନି କରିକିନି ଆମେ ପୁରା ସିଧା ଖାଏମା। ଆରୁ ତ ବର୍ଷା ବର୍ଷା ପାଗକେ କିନି ଭଲ୍ ଲାଗ୍ସି ନି ଏନ୍ତା ଜିନିଷ୍ ମାନେ ଖାଇଲେ। ଆଜ୍ କେତେଟା ଜିନିଷ୍ ଖାଇଛୁଁ ଆମେ, କମେଣ୍ଟ କରିବେ ଆପଣମାନେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟାକେ ଶେଷ କରନି। Bye bye, take care.